ନମସ୍କାର। ମୁଁ ଆଜି ଆସି ପହଞ୍ଚି ଯାଇଛି ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର। ମାଙ୍କର ଡକରା ଆସିଲା, ମାଙ୍କର ଆଦେଶ ଆସିଲା, ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଲି। ମୁଁ ସବୁବେଳେ ମାଙ୍କୁ ପ୍ରାର୍ଥନା କରିବି ଯେ ମା, ତମେ ନିଜେ ଭଲରେ ରୁହ, ସଂସାରକୁ ଭଲରେ ରଖ, ଦୋଷାଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ଏବଂ ମୋ ଜୀବନକୁ କୁସୁମିତ କରିଦିଅ। ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କର। ଗଞ୍ଜାମର ଯେତେ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ଜନସାଧାରଣ ମାନେ ଅଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ଏବଂ ମୁଁ ଆଜି ଏହି ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରରେ ମୁଁ ଠିଆ ହେଇ ରାଣୀ ପଣ୍ଡା କଥା ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ରାଣୀ ପଣ୍ଡା ବଞ୍ଚିଥିବ, ତା ପିଣ୍ଡରେ ପ୍ରାଣ ଥିବ, ଗଞ୍ଜାମବାସୀଙ୍କର ଦୁଃଖରେ ପ୍ରାଣପଣେ ଚେଷ୍ଟା କରିବ ତା ଦ୍ୱାରା କଣ ହେଇପାରିବ ସାହାଯ୍ୟ ସହଯୋଗର ହାତ ବଢେଇବା ପାଇଁ। ଜୟ ମା ତାରାତାରିଣୀ।